ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପି ବନେଇବା। ଆଜି ମାଛ ମୁଣ୍ଡର ରେସିପି, ଆଜି ମାଛ ମୁଣ୍ଡ ଫ୍ରାଏ ବନେଇବା, ଯେଉଁଟାକି ଆପଣମାନେ କେବେ ବି ବନେଇ ନଥିବେ, ବହୁତ ଟେଷ୍ଟ ଲାଗିବ। ତାହେଲେ ଆସନ୍ତୁ ଡେରି ନ କରିକି ମାଛ ମୁଣ୍ଡର ଫ୍ରାଏର ରେସିପି ଦେଖିନେବା। ଦେଖନ୍ତୁ, ମୁଁ ମାଛ ମୁଣ୍ଡକୁ ଆଗ ଭଲ ଭାବରେ ଧୋଇ ଦେଇଥିଲି। ତାପରେ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ମାଛକୁ ଆମେ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମାଛ ପ୍ରାୟ ଭାଜି ହେଇଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ଆମେ ଚାରିପଟ ଯାକ ମୁଣ୍ଡକୁ ଭଲକିରି ବ୍ରାଉନ୍ କଲର୍ ହେବ ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମାଛ ମୁଣ୍ଡ ଫ୍ରାଏ ହେଇଗଲା। ଏବେ ତେଲରୁ ମାଛକୁ କାଢ଼ି ନେବା। ଦେଖନ୍ତୁ, ମାଛ ମୁଣ୍ଡ ଫ୍ରାଏ ବନେଇବା ପାଇଁ ମୁଁ ଏଠି କିଛି ପରିବା କାଟିକି ରଖିଛି, ଯେମିତିକି ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ, କିଛି କ୍ୟାପ୍ସିକମ୍ ଆଉ କିଛି କଞ୍ଚା ଲଙ୍କା। ଆସନ୍ତୁ ଆମେ ସେଇ କରେଇରେ ଆଉ ତେଲ ଗୋଟେ ଚାମଚ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇ ଫୁଟେଇ ନେବା। ଜିରା ଫୁଟିଗଲା ପରେ ଆମେ ଯେଉଁ ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କାକୁ କାଟିକି ରଖିଥିଲେ, ତାକୁ ଏକା ସାଙ୍ଗେ ପକାଇ ନେବା। ତାକୁ ପକାଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପିଆଜ ଟିକେ ନରମ ହେବା ଯାଏଁ ଆମେ ଫ୍ରାଏ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ପିଆଜ ଟିକେ ନରମ ହେଇଗଲାଣି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଅଧ ଚାମଚ ଧନିଆ ପାଉଡ଼ର ପକାଇବା ଆଉ ଅଧ ଚାମଚ ଆମେ ଏଠି ଚିକେନ୍ ମସଲା ପକାଇବା। ମସଲା ପକାଇଲା ଟାଇମ୍ରେ ଗ୍ୟାସ୍କୁ ପୁରା ଲୋ କରିବେ, ବେଶୀ ହାଇ ରଖିବେନି। ତାପରେ ମସଲାକୁ ପିଆଜ ସହିତ ଭଲକିରି ଭାଜି ନେବା। ପାଣି ଜମା ଦେବା ନାହିଁ। ଦେଖନ୍ତୁ, ଭିଡ଼ିଓରେ ମୁଁ ଜମା ବି ପାଣି ଦେଇନି। ସେମିତି ଲୋ ଫ୍ଲେମ୍ରେ ଆମେ ମସଲାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ମସଲା ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ ଫ୍ରାଏ କରିକି ମୁଣ୍ଡ ରଖିଥିଲେ, ତାକୁ ପକାଇବା। ମାଛ ମୁଣ୍ଡକୁ ଭଲକିରି ଆମେ ସେଇ ପିଆଜରେ ଭାଙ୍ଗିଦେବା। ଆଚ୍ଛା କହିଲେ, ଏ ରେସିପି ଆପଣମାନେ କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ନିଶ୍ଚୟ ବନାନ୍ତୁ ଆଉ ଥରେ ଟେଷ୍ଟ କରନ୍ତୁ, ଦେଖିବେ ବହୁତ ମସ୍ତ ଲାଗିବ। ଦେଖନ୍ତୁ, ଆମର ମାଛ ମୁଣ୍ଡ ପିଆଜରେ ପୁରା ଭଲ ଭାବରେ ଭାଙ୍ଗିକି ମିକ୍ସ ହେଇଗଲା। ତାପରେ ଆମେ ଗ୍ୟାସ୍କୁ ଏଇ ସମୟରେ ମିଡ଼ିୟମ୍ ଫ୍ଲେମ୍ କରିବା। ଗୋଟେ ମିନିଟ୍ ମାଛ ମୁଣ୍ଡକୁ ଭଲକିରି ଭାଜି ନେବା। ଦେଖନ୍ତୁ, ଆମର ମାଛ ମୁଣ୍ଡ ଫ୍ରାଏ ପ୍ରାୟ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ମୋ ମାଛ ମୁଣ୍ଡ ଫ୍ରାଏ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏବେ ମାଛ ମୁଣ୍ଡକୁ ଅଧିକା ଟେଷ୍ଟି ବନେଇବା ପାଇଁ ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କଲି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ନିଶ୍ଚୟ ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗିବ। ଏହି ରେସିପିକୁ ପଖାଳ ଭାତ ଆଉ ଗରମ ଭାତ ସହିତ ସର୍ଭ କରନ୍ତୁ, ଦେଖିବେ ମସ୍ତ ଲାଗିବ।
ମୁଁ ଏଇ ରେସିପିକୁ ପଖାଳ ଭାତ ସହିତ ସର୍ଭ କରିବି। ଆପଣମାନଙ୍କ ଚଏସ୍ରେ ଆପଣମାନେ ସର୍ଭ କରିପାରିବେ। ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏ ଜୟ ଜଗନ୍ନାଥ।